ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ ଆମ ଯାତ୍ରା। ଆଧୁନିକତାର ଚାକଚକ୍ୟରେ ବି ଅତୁଟ ରହିଛି ଯାତ୍ରାର ମହକ। ଯାତ୍ରାରେ ଦେଖିବାକୁ ମିଳେ ଆମ ସଂସ୍କୃତି, ପ୍ରକୃତି, ପରମ୍ପରା ଓ ସାମାଜିକ ଚାଲିଚଳଣିର ନିଚ୍ଛକ ଛବି। ହେଲେ ବିଡ଼ମ୍ବନା, ହାତ ଗଣତି କିଛି କଳାକାରଙ୍କ ପାଇଁ ଆଜି ବିବାଦରେ, ବିତର୍କରେ ଯାତ୍ରା ଜଗତ। ସାମ୍ପ୍ରତିକ ପରିସ୍ଥିତିରେ କେମିତି ଅଛି ଯାତ୍ରାର ସ୍ଥିତି ଓ ପରିସ୍ଥିତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ tragedy king Gour Das, tragedy queen Kaveri Padhi. Madam Kaveri ଆଉ ଶ୍ରୀଯୁକ୍ତ ଗୌର ଦାସ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ନମସ୍କାର।
ଶୋକୁ ତ ଆରମ୍ଭ କରିବା, ହେଲେ ହିଟ୍ ଯୋଡ଼ିର ଗୋଟେ ଦମଦାର ଡାଇଲଗ୍ରୁ।
ହ୍ୟାଲୋ, ଏ ଚୈତି, ହ୍ୟାଲୋ, ବେପାର କାହିଁ?
ଆଲୋ ମୋ ବେପାର ପୁରା ମାନ୍ଦା। ଆଲୋ ମୋର ବେପାର ନ ହଉ, କିନ୍ତୁ ମୋ ସ୍ୱାମୀଙ୍କ ବାହୁଙ୍ଗିରେ କ'ଣ କିଛି ନାହିଁ, ଦିଟା କୁଲା ପଡ଼ିଛି। ଅୟୋ କି ଛାନିଆ ମଣିଷ କିଓ। ଆରେ ମନ୍ଦିର ବେଡ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ତୁମେ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇଥାନ୍ତି, ଭାଗବତ ବସିକି ମୁଣ୍ଡିଆ ମାରିକି ଆସିଥାନ୍ତି।
ହ୍ୟାଲୋ, ଏଇ ତୋତେ କେତେ ଥର ମନା କରୁଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାହିଁ ଧରିବିନି ବା, ଆମେ କ'ଣ ମଣିଷ ନୁହଁ ନା କ'ଣ? ନା ମନ୍ଦିର ଭିତରକୁ ଯାଇ ଭାଗବତ ଘୋଷି ମୁଣ୍ଡିଆ ମାରିଲେ ଭାଗବତ ଘୋଷି ମନ୍ଦିର ଛାଡ଼ିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଡ଼ିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ହ୍ୟାଲୋ, ଏଇ ଆମେ ପରା ଅଜାତିଆ ଅଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲା ବେଳକୁ ମନ୍ଦିର ଅପବିତ୍ର ହେଇଯାଉଛି, ମତେ ଗୋଟେ କଥା କହିଲ, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି?
କୋଉ କଥା? ଏଇ ଦେଖିଲ, ଦେଖ ଦେଖ ଦେଖ।
ବାহ ମ୍ୟାଡ଼ାମ୍ କାବେରୀ, ଏ ମିଛକୁ ଆପଣ ଏତେ ସତ ଆଉ ଜୀବନ୍ତ କରି କେମିତି ଅଭିନୟ କରନ୍ତି? ଏଇଥିପାଇଁ ମିଛ କହିଲି ଯେ ଆପଣ ଅସଲରେ ଚୈତି ନୁହନ୍ତି, ଆପଣ ବି ସେ ଚରିତ୍ର ନୁହନ୍ତି।
ସତ କହିବାକୁ ଗଲେ
ହଁ, ସତ ହିଁ କହିବେ, ସତ ଛଡ଼ା କିଛି କହିବେନି ଖୋଲା କଥାରେ। ହୁଁ
ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆଉ ସେମାନଙ୍କର ତାଳି, ଯେଉଁଟା କଳାକାର ଆଶା କରନ୍ତି ପେଣ୍ଡାଲରେ ଥାଇକି।
ହୁଁ ଆଉ ଗାଳି?
ହଁ, ଗାଳି କାହିଁ ନୁହଁ, ତାଳି ଗାଳି ଆମର ହେଉଛି ଭାତ ଥାଳି।
ହଁ।
ଆମେ ଯେମିତି ମଞ୍ଚରେ ଅଭିନୟ କରୁଛୁ, ମିଛରେ ଅଭିନୟ କରୁଛୁ, ବାସ୍ତବ ଦୁନିଆ ପୃଥିବୀ ରଙ୍ଗମଞ୍ଚରେ ସବୁ ମଣିଷ ଅଭିନୟ କରୁଛନ୍ତି, ସେଠି ବି ବେଳେବେଳେ ମିଛ ଅଭିନୟ କରୁଛନ୍ତି।
ହୁଁ ହୁଁ
ଘରେ ପରିବା ନାହିଁ, ପରିବା ପାଇଁ ଯାଇଛନ୍ତି, ସାଙ୍ଗ ଦେଖା ହେଇଗଲା, ଘଣ୍ଟାଏ ଲେଟ୍ ହେଇଯାଇଛି, ସ୍ତ୍ରୀ ଆସି ଗାଳି ଦେଲା ପରେ ସ୍ୱାମୀ ମିଛ କହୁନି?
ହୁଁ
ସିଏ ବି ଗୋଟେ ଅଭିନୟ।
ମିଷ୍ଟର ଟ୍ରାଜେଡି କିଙ୍ଗ ଗୌର ଦାସ, ଆପଣ ପ୍ରତିଟି ଲୋକଙ୍କୁ କନ୍ଦାନ୍ତି ଆଜ୍ଞା, କେବେ କାନ୍ଦନ୍ତି?
କଳାକାର ଯେତେବେଳେ କାନ୍ଦନ୍ତି ସେ କାନ୍ଦ କିଏ ଦେଖନ୍ତିନି।
ହଁ ହଁ।
ମଞ୍ଚରେ ଯେତେବେଳେ ଅଭିନୟ କରି କାନ୍ଦେ ସେଟା ସମସ୍ତେ ଦେଖନ୍ତି, କିନ୍ତୁ ତା ଭିତର କାନ୍ଦଟା ସେ ବାହାରକୁ ପ୍ରକାଶ କରେ ନାହିଁ କି ବାହାର ଲୋକ ଦେଖିପାରନ୍ତିନି।
ହୁଁ ହୁଁ
ବେଶୀ କାନ୍ଦ ଯେଉଁଥିରେ ଅଛି ସେ ଷ୍ଟୋରି ହିଟ୍।
ବାহ।
ଆଜ୍ଞା।
ଯେଉଁ ନାଟକରେ କାନ୍ଦିବା ନାହିଁ, ଆଉ ଦର୍ଶକ କହିବେ ନାଇଁ ନାଇଁ ଆମେ ତ କାନ୍ଦିଲୁନି, ଆଉ କ'ଣ ବହି ହେଲା,
ହୁଁ ଏବେ ଚାଲିଛି ନା ହାୟ କୃଷ୍ଣ ବୋଲି ଯାଉ ଜୀବନ, ଏଥିରେ ଏମିତି କ'ଣ ଦୃଶ୍ୟ ଅଛି ଯେଉଁ ଡାଇଲଗ୍ ଦେଖିଲେ ବା ଶୁଣିଲେ ଲୋକେ ଭୋ ଭୋ କାନ୍ଦିବେ?
ଯାଉ ଯିବ। ଆଜ୍ଞା। ଏ ଦେବୀ ବାପା, ଦେବୀ ବାପା, ହେଇ ଏଠି ଅନେଇଲ, ଦେଖିଲ ଦେଖିଲ, ଆଇଲ ଆଇଲ ଆଇଲ, ମୋ ଝିଅ ଦେହ ସାରା ଖାଲି କ'ଣ ରକ୍ତ।
ହଁ, କ'ଣ କି ରକ୍ତ?
ହଁ
ହଁ, ନାଇଁ। ଏ ଏ ଏ ଏ ଏ ଚିନୁ, ଏ ମୀରା, ଏ ଏ ମା ଦେବୀ, ଏ ଉଠ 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 ଉଠ, ମୁଁ ତୋ ବାପା ଡାକୁଛି, ଉଠ ଉଠ ଉଠ। ଏ ମା, ଏ ତୁ ପୁରା ଭୋଜି ଖାଇବୁ, ଦେଖ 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 ଦେଖ, ମୁଁ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା ଉଠ ରେ ଉଠ।
ଏ ପାଗଳି, ଆଲୋ ଆଖି ଖୋଲ,
ଆମ ଝିଅ ଆଉ ବାବା ଡାକିବନି କି ମାମା ଡାକିବନି।
ଏମିତି କରିବ ଦେବୀ।
ବାহ ମ୍ୟାଡ଼ାମ୍ କାବେରୀ, ଆପଣ ଗ୍ଲିସରିନ୍ ଲଗେଇ ନାହାନ୍ତି, ଅନ୍ କ୍ୟାମେରାରେ ଲାଇଭ୍ ଶୋରେ ଏ ଲୁହ କେଉଁଠି ଥାଏ ଯେ ଧଡ଼ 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 ଗଡ଼ି ଆସେ?
ତା ଭିତରେ ପଶିଗଲେ ସେଟା ସିଚୁଏସନ୍ ଭାବିଦେଲା ବେଳକୁ, ଝିଅ କଥା ମୋର ଭାବିଦେଲା ବେଳକୁ ମୁଣ୍ଡରେ ଗୋଟେ ସେ ସିନ୍ ଅଛି, ଆଉ ଗୋଟେ ସିନ୍ ଅଛି। ମୁଁ ଆଜ୍ଞା ଆଜ୍ଞା।
ଓହୋ, ଆପଣ ଗୋଟେ ଝିଅର ମା। ଆରେ ବାহ। ଶ୍ରୀଯୁକ୍ତ ଗୌର ଦାସ, ଇଏ ପରିବାର ଭିତରେ କିନ୍ତୁ ରାଜନୀତି ଅଧିକ ଥାଏ।
ରାଜନୀତି ତ ନୁହଁ, ରାଜନୀତି ତାକୁ କହିବାନି ଆମେ, ଈର୍ଷା ନୀତି।
ହୁଁ ହୁଁ ଈର୍ଷା ନୀତି ଅଛି।
ଈର୍ଷାରେ କିଏ କାହା ଉପରେ ଟିକେ ମନ ଭିତରେ ଈର୍ଷା କରୁଛି, କିଏ ନିଜକୁ ପ୍ରାଉଡ଼ ଫିଲ୍ କରିକି ଦେଖେଇ ହେଉଛି, ଏଇସବୁ ରହିଛି।
ହୁଁ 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 ହୁଁ
ଏଇଟା ତ ଖାଲି ଯାତ୍ରାରେ ନାହିଁ, ସବୁଠି ଆଜ୍ଞା ଅଛି।
କିନ୍ତୁ ଆଜିକାଲି ସିନା ଆପଣମାନେ ଟିକେ ଅଧିକ ଚାହିଦା ଅଧିକ ହେଇଯାଇଛି, ଦିନ ଥିଲା କିନ୍ତୁ ଯାତ୍ରାରେ ଭିଲେନର ଡିମାଣ୍ଡ ଅଧିକ ଥିଲା। ହଁ ନା ନାଇଁ ମ୍ୟାଡ଼ାମ୍?
ହଁ,
ହଁ, ଥିଲା ଆଜ୍ଞା।
ନାଇଁ? ଆପଣଙ୍କ ଫେଭରାଇଟ୍ ଭିଲେନ କିଏ?
ଆମର ମୋର ମରିଗଲେଣି ନନା ମହେନ୍ଦ୍ର ନନା, ଭିକୁ ସେଠ।
ହଁ,
ହଁ, ସେ ସ୍ୱର୍ଗରେ ଆମେ ନର୍କରେ।
ଆଚ୍ଛା ଆଚ୍ଛା, ହଁ
ତାଙ୍କ ସାଙ୍ଗରେ ମୁଁ କରିଛି ଆକ୍ଟିଂ। ଆଉ ବହୁତ ଭଲ ମଣିଷ ଜଣେ। ଆଉ ଶାଗୁଣା ବସିଛି ଡେଣା ମେଲେଇ।
ହଁ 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 ହଁ, ସିଏ ତ ଘରେ ଘରେ ପରିଚିତ ସେ କାହାଣୀ।
ଆଜ୍ଞା ହଁ।
ଅନେକ ସୁନ୍ଦର ସୁନ୍ଦର କାହାଣୀ ଅଛି, କଣ୍ଟେଣ୍ଟ ବି ଅଛି, କିନ୍ତୁ ତାପରେ ବି ଆଜି ଯାତ୍ରା କାହିଁକି ମେଲୋଡ଼ି ଉପରେ ଅଧିକ ନିର୍ଭରଶୀଳ?
ନାଇଁ, ସେଇ ଦର୍ଶକ କେତେ ପ୍ରକାର ଦର୍ଶକ ଅଛନ୍ତି। କିଛି ଦର୍ଶକ ଆସୁଛନ୍ତି ଆପଣଙ୍କର ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ, ଆଉ କିଛି ଆସୁଛନ୍ତି ନାଟକ ଦେଖିବା ପାଇଁ।
କିନ୍ତୁ ମେଲୋଡ଼ି ସମୟରେ ଦର୍ଶକ ଗ୍ୟାଲେରୀ ଖଚାଖଚ ଭିଡ଼, ନାଟକ ସମୟରେ ଟିକେ ଖାଁ ଖାଁ ଲାଗେ କେବେ କେମିତି।
କିନ୍ତୁ ମୁଁ ଦେଖିଛି ଓଲଟା।
ହୁଁ ହୁଁ
ମୁଁ ଯେଉଁ ପାର୍ଟିରେ ରହିଛି, ମେଲୋଡ଼ି ରେକର୍ଡ଼ିଂ ସମୟରେ ଲୋକ ଆସୁଥାନ୍ତି, ଚେୟାର ଫୁଲ୍ ହେଇନଥାଏ। ଯାତ୍ରାର ମୁଁ ନାଟକ ମୁଁ ଦେଖିଛି ଭଲ ଭାବରେ, ନାଟକ ଆରମ୍ଭ ହେଲେ ଶେଷ ପର୍ଯ୍ୟନ୍ତ ଲୋକ ଖଚାଖଚ, ଶେଷରେ ପେଣ୍ଡେଲ ପାଖକୁ ଆସି ଲୋକ କୁଣ୍ଢେଇ ହ୍ୟାଣ୍ଡସେକ୍ କରି ଯାଆନ୍ତି।
ମ୍ୟାଡ଼ାମ୍, ଇଏ ରେକର୍ଡ଼ ଡ୍ୟାନ୍ସକୁ ଆପଣ କେମିତି ଦେଖନ୍ତି?
ରେକର୍ଡ଼ିଆନ୍ସ ହେଉଛି ଗୋଟେ ପାର୍ଟ, ଯାହା ହେଲେ ବି ତାକୁ
ତ ଦର୍ଶକଙ୍କ ରୁଚିକୁ ଦେଖିକି ପରଫର୍ମାନ୍ସ ଦିଆଯାଏ, କିନ୍ତୁ କିଛି ଦର୍ଶକଙ୍କ ରୁଚି ବି ବ୍ଲା ବ୍ଲା ବ୍ଲାଙ୍କୁ ଦେଖିବା, ତା ମାନେ କ'ଣ ମଞ୍ଚ ଉପରେ ଅଶ୍ଳୀଳତା ବି ପ୍ରଦର୍ଶନ ହେବ?
ପରଫର୍ମାନ୍ସ ଦିଆଯାଏ ନିହାତି। ସମସ୍ତେ ନିଜର ପେଟପାଟଣା ପାଇଁ ଆସିଛନ୍ତି, କାହା ପେଟକୁ ଲାତ ମାରିବାର ଆମର ଉଦ୍ଦେଶ୍ୟ ନୁହଁ।
ଏଇ ତ ପରୋକ୍ଷର ସମର୍ଥନଟା ଦେଇଦେଲେ ଆଉ।
ଯେଉଁମାନେ ବି କରୁଛନ୍ତି ତ ସେଇଟା ଯଦି ନିଜର ଅଛି, ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖିକି।
ଓହୋ, ଅଶ୍ଳୀଳତା ଦେଖେଇବା ବି ଗୋଟେ ଟ୍ୟାଲେଣ୍ଟ।
ନାଇଁ, ଅଶ୍ଳୀଳତା ନାଇଁ, ଅଶ୍ଳୀଳତା ଟ୍ୟାଲେଣ୍ଟ କଥା ମୁଁ କହିନାହିଁ, ସେଇଟା ମୁଁ କହୁନି।
ହଁ ହୁଁ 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 ହୁଁ
ମୁଁ କହୁଛି ଭଲ କାମ କରିକି।
ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା।
ହଁ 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 ହୁଁ ହୁଁ
ଅଶ୍ଳୀଳତା କହିଲେ ଯାତ୍ରାରେ କିଛି ନାହିଁ ନଥିଲା।
ହୁଁ ଏ ପୂରେଇଲା କିଏ?
ଦର୍ଶକ, କମିଟି, ପ୍ରଯୋଜକ ଏବଂ କଳାକାର, ମୋର ସବୁବେଳେ ସମସ୍ତଙ୍କୁ ଅନୁରୋଧ, ଆମେ ସାମାଜିକ ପ୍ରାଣୀ, ତ ସମାଜରେ ଯେଉଁଟା ସୁହେଇବ, ସମାଜ ଯେଉଁଟା ଭଲ କହିବ ଆମେ ତାକୁ କରିବୁ ନା ସମାଜ ଯେଉଁଟାକୁ ବିରୋଧ କରିବ ତାକୁ କରିବୁ?
ହୁଁ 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 ରାଇଟ୍। ଦର୍ଶକଙ୍କ ରୁଚିକୁ ଦେଖିବେ ନା ସାମାଜିକ ଦାୟିତ୍ୱବୋଧକୁ ବୁଝିବେ?
ନାଇଁ, ସବୁ ଦର୍ଶକ ରୁଚି ତ ସମାନ ନୁହଁ।
ହଁ,
ଆମେ ଯାତ୍ରାକୁ ପରମ୍ପରା କରି ଯେତେବେଳେ ଓଡ଼ିଶାର ପରମ୍ପରା ଗୋଟେ ମାନିଛୁ, ଅନନ୍ୟ ପରିଚୟ।
ନାଇଁ, ଇଏ ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ ଯାତ୍ରା ଆଜ୍ଞା।
ତେଣୁ ଆମେ ଯେତେ ଆଜ୍ଞା ଏଠି ସବୁ ଅଛି,
ଏଠି ସାହିତ୍ୟ ବି ଅଛି, ଏଠି ସଂସ୍କୃତି ବି ଅଛି। ହଁ
ଆଇଟମ୍ ଡ୍ୟାନ୍ସ ବି ଗୋଟେ ପାର୍ଟ, ସେଇଟା ବି ଗୋଟେ ପାର୍ଟ।
ହଁ, ରାଇଟ୍।
ତା ମାନେ ଆଇଟମ୍ ଡ୍ୟାନ୍ସ ମାନେ କ'ଣ ସେଇଟା
ବିଭିନ୍ନ ପ୍ରକାର ନୃତ୍ୟ। ଆଇଟମ୍ ତ ଫିଲ୍ମରେ ନାହିଁ କି? ଆଇଟମ୍ ବୋଲି କେଉଁଠୁ ଆସିଲା?
ହୁଁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଏ ଯେଉଁ ଗୋଟେ ଷ୍ଟାର୍ଟଅପ୍ ତିଆରି କଲେ ସ୍ଥାନୀୟ ବିଧାୟକ ଠେଙ୍ଗା ବାହିନୀ, ତାର ପ୍ରଭାବ ଦେଖୁଛନ୍ତି?
ଚଳଚ୍ଚିତ୍ରରୁ ଆସିଲା। ସେ ଯେଉଁ ଜିନିଷଟା ଆପଣ ଆଲୋଚନା କରୁଛନ୍ତି ପ୍ରାୟ ବନ୍ଦ ହେଇଯାଇଛି।
ଭଲଗାରିଟି ବନ୍ଦ ହେଇଯାଇଛି। ଏଇ ତ ଠେଙ୍ଗା ବାହିନୀର ପ୍ରଭାବ କହିବା ନା।
ହଁ, ହେଇପାରେ। ସେଥିପାଇଁ ଦର୍ଶକଙ୍କ ସଚେତନ ହେବା ଦରକାର।
ହୁଁ ହୁଁ
ଯେହେତୁ ଯଦି ଆମେ ମୋ ଝିଅଟେ କି ମା କି ଭଉଣୀଟାକୁ ନେଇ ବସିବି, ସେଗୁଡ଼ା ଦେଖି ହେବ କି?
ତାହେଲେ ମୋତେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହନ୍ତି, ମାଲିକ ପଇସା ପାଇଁ ସେଇଟା କରନ୍ତି ନା ଦର୍ଶକଙ୍କ ରୁଚି ପାଇଁ କରନ୍ତି?
ମାଲିକ କରନ୍ତିନି।
ହୁଁ
ଏହା ପାଇଁ ଦାୟୀ ମୁଖ୍ୟତଃ କମିଟି ଏବଂ ଦର୍ଶକ।
ଆଚ୍ଛା, ହଁ,
ଦର୍ଶକ ଯଦି ଟିକେଟ୍ ନ କାଟନ୍ତେ, କମିଟି କାହିଁକି ଆଣନ୍ତେ?
ଏଇ ତ ଆପଣ ବଲ୍ଟା ସିଫ୍ଟ କରିଦେବେ ଦର୍ଶକ ଆଡ଼କୁ। ଆଉ
ଦେଖନ୍ତୁ, ସେ ଆମର କ'ଣ ଦୋଷ ଅଛି ଆଜ୍ଞା? ମାଲିକର କ'ଣ ଦୋଷ?
ଯାତ୍ରା ଭିତରେ ମହିଳା ଏତେ ସୁରକ୍ଷିତ ନଥାନ୍ତି, ମହିଳାଙ୍କ ପ୍ରତି ସବୁବେଳେ ବିପଦ ଥାଏ, ଏଇଟା କେତେ ସତ?
ଯେଉଁ ସେ ଯେଉଁ କହିଛନ୍ତି ବି ଯିଏ, ଆମେ ବି ଅଛୁ। ଯଦି ନିଜେ ଠିକ୍ ରହିବା, ଦୁନିଆ ଠିକ୍।
ହଁ, ସେ
ଯଦିଓ ଆପଣମାନେ ରଙ୍ଗ ମାଖିକି ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଅନ୍ତି, କିନ୍ତୁ ପର୍ଦ୍ଦା ପଛର କାହାଣୀ ଟିକେ ଅଲଗା ଥାଏ।
ପ୍ରକୃତି ଯେଉଁଟାକି ଆମେ ସମୟ ଜ୍ଞାନ ଭୁଲି ଯାଇଛୁ।
ବୋଧେ ସେଇଥିପାଇଁ କଳାକାରମାନଙ୍କର ଟିକେ ସାମାଜିକ ସ୍ଥିତି କମ୍ ରହେ କି?
ଆମେ ଘରେ ଝିଅ ଯାଉଛି ସ୍କୁଲକୁ, ଆମେ କ'ଣ ନଜର କରି ବସୁଛୁ?
ହଁ, ହୁଁ ହୁଁ
ଏଠି ଝିଅ ପିଲା ଯେଉଁମାନେ ଅଛନ୍ତି ତାକୁ ଗାଇଡ଼ କରିବା ପାଇଁ ଜଣେ ବୟସ୍କ ଲୋକ ରହୁଛି।
ହୁଁ ହୁଁ
ମୋ କଥାଟା ବୁଝିପାରିଲେ କି?
ଆଚ୍ଛା, ଜଣେ କ୍ୟାପ୍ଟେନ୍ ରହୁଛନ୍ତି।
କ୍ୟାପ୍ଟେନ୍ ରହୁଛି। ଯେଉଁମାନେ ମ୍ୟାରେଜ୍ ପର୍ସନ୍ ତାଙ୍କ ତ ସ୍ୱାମୀ ସ୍ତ୍ରୀ ଅଛନ୍ତି। ତେଣୁ ଏଠି ଅସୁରକ୍ଷିତ କ'ଣ? ନିଜେ ନିଜକୁ ସଚେତନ ରହିବୁ, ତାହେଲେ ସବୁ ସଚେତନ ରହିବେ।
ଯେମିତି ଅଧିକ ଝିଅ ସିନେମାକୁ ଯିବା ପାଇଁ ପସନ୍ଦ କରୁଛନ୍ତି, ଆଲବମ୍ ପସନ୍ଦ କରୁଛନ୍ତି, କିନ୍ତୁ ହାତ ଗଣତି ଝିଅ ଯାତ୍ରାକୁ ଆସୁଛନ୍ତି।
ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ପାଖ ପଡ଼ୋଶୀ ସାହିରେ, ଯାତ୍ରା କ'ଣ ଯିବ ତ ଝିଅ, କ'ଣ ଯାତ୍ରା, ନା ନା ନା, ହଁ ଯାତ୍ରା କ'ଣ ଯିବ।
ପୁଣି ବ୍ରାହ୍ମଣ ଝିଅ। ହୁଁ
ସେତେବେଳେ ଆମ ଘରର ପରିବେଶ ପରିସ୍ଥିତି ଭଲ ନଥିଲା।
ହଁ, ରୂଢ଼ିବାଦୀ ଜାତିବାଦୀ ଟିକେ ଗାଁରେ ଥାଆନ୍ତି ନା। ହଁ,
ହଁ, ତ ସେତେବେଳେ ବହୁତ ବିରୋଧ କରନ୍ତି, ମୋ ମାଆକୁ ବହୁତ କଥା କୁହନ୍ତି।
ହୁଁ
ଯେହେତୁ ଆମେ 6 ଭଉଣୀ, କ'ଣ ପାଇଁ ଯାତ୍ରାକୁ ତ ଝିଅ ଯିବ?
ହୁଁ
ଯାତ୍ରା ଗୋଟେ କେମିତି ପ୍ରକାର ସେମାନେ ଦେଖନ୍ତି, ମାନେ ଯାତ୍ରା ଦେଖିବେ, ଗାଁରେ ପାଟି ପଡ଼ିଲେ ଦେଖିବେ, ଦେଖିବାକୁ ଆସିବେ, କିନ୍ତୁ ଆଲୋଚନାଟା କରିବେ,
ହୁଁ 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 ଯାତ୍ରାରେ ଝିଅର ଅଭିନୟକୁ ବି ଦେଖିବେ, ତାଳି ବି ମାରିବେ, ଗାଳି ବି କରିବେ।
ଦେଖିବେ, କିନ୍ତୁ ପଛରେ ଆଲୋଚନା କରି ତା ଝିଅ ଯାତ୍ରାରେ ଗଲା।
ନାଇଁ, ତାର ଦୁଇଟା ରିଜିନ୍ ଅଛି ସାର୍।
ହଁ,
ଗୋଟେ ହେଲା ଫିଲ୍ମରେ ସୁଟିଂ ଯେଉଁ ମାସେ ହେଇଗଲା ତାପରେ ଘରେ ରହିଲେ, ସିରିଏଲରେ ସୁଟିଂ ହେଉଥିବ ମା କି ବାପା ସାଙ୍ଗରେ ଥିବେ। ଯାତ୍ରାରେ
ପରିବାର ଛାଡ଼ିକି ରହିବାକୁ ପଡ଼େ।
ବର୍ଷ ଯାକ ଆମେ ବାହାରେ ବୁଲିବୁ।
ଯାତ୍ରାରେ ଟିକେ ସେଟିଂ ସାଟିଂଟା ଅଧିକ ଚାଲେ।
ଯାତ୍ରା ସେଟିଂ ଅପେକ୍ଷା ବାହାର ସେଟିଂ ବର୍ତ୍ତମାନ ଅଧିକା।
ସେ ଭିତରେ ହିଁ କୌଣସି ପୁରୁଷ ବନ୍ଧୁକୁ ଦେଖିକି ବାହା ହେଇଯାନ୍ତି କେବଳ ସୁରକ୍ଷା ପାଇଁ।
ତ ଯେହେତୁ ଗୋଟେ ଜାଗାରେ ଆମେ ସବୁ ରହୁଛୁ, ସମସ୍ତେ ପ୍ରାୟ ପଚାରନ୍ତି କ'ଣ ତା ଭିତରେ ତା ଭିତରେ ସମସ୍ତେ ବାହା ହେଇଯାଆନ୍ତି?
ହୁଁ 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 ଆପଣ ବି ତ ନୁହନ୍ତି, ଆପଣ ତ ଦର୍ଶକ ଜଣଙ୍କୁ ବାହା ହେଇଛନ୍ତି।
ନାଇଁ ତ, ସେଇଟା ନୁହଁ ତ। ନନା କ'ଣ ବାହା ହେଇଛନ୍ତି କି ଭିତରେ? ମୁଁ ତ ବି ନୁହଁ। ଆଚ୍ଛା, ସେଇଟା ତ କଥା କହିଲି ନା, କଥା ହେଉଛି ତ ସେଇଆ।
କିନ୍ତୁ ଇନ୍ ଜେନେରାଲ।
ସେମିତି କିଛି ଲାଗେନି ମୋତେ। ଯେଉଁଠି ନିଜକୁ ଆଡ଼ଜଷ୍ଟ କରିପାରିବା ଆମେ, ଘର ଭିତରେ ଆମେ ତ ପରିବାର ଭିତରେ ରହିଛନ୍ତି, ତା ଭିତରେ କିଏ ଜଣେ ଭଲ ଅଛି, କିଏ ଦୁଷ୍ଟଟେ ଅଛି, କେଉଁ ଭାଇ ଭଲ ପଡ଼ୁଛି, କେଉଁ ଭଉଣୀ ଭଲ ପଡ଼ୁନାହାନ୍ତି, ତ ସବୁ ଗୋଟେ ଏଇଟା ହେଉଛି ଆମର ଗୋଟେ ଘର। ତ ଆମକୁ ନିଜକୁ ଆଡ଼ଜଷ୍ଟମେଣ୍ଟ କରିକି ଚଳିବାକୁ ପଡ଼ିବ, ତା ଭିତରେ ନେଇକି ଯିବାକୁ ପଡ଼ିବ।
ହେଲେ ବ୍ରେକ୍କୁ ଯିବା, କିନ୍ତୁ ଆପଣ ଦୁଇ ଜଣଙ୍କ ଗୋଟେ ଫେଭରାଇଟ୍ ଡାଇଲଗ୍ରେ।
ହଁ, ଆପଣଙ୍କ ସହିତ ମୋର କିଛି କଥା ହେବାର ଅଛି।
କଥା କି କଥା କୁହ?
ସେଦିନ ଆପଣ ଏ କୋଠିକି ଆସିଥିଲେ, ମୋ ସହିତ ଚାଳଛନ୍ଦି ଗୀତ ବି ଗାଇଲେ, ପରିଚୟ ବି ହେଲା, କିଛି ଭାବପ୍ରବଣତାକୁ ନେଇ ସେଦିନ ମୋ ଗଳାରେ ଚେନ୍ ପିନ୍ଧେଇ ଜୀବନସାଥୀର ପରିକଳ୍ପନା କରି ଆପଣ ଚାଲିଗଲେ। ସେଦିନଙ୍କ ସେ ଘଟଣାକୁ ଆପଣଙ୍କର ପାଗଳାମି ବୋଲି ଭାବିଥିଲି, ମାତ୍ର ମୁଁ କେବେ ଭାବିନଥିଲି ସେଦିନଙ୍କ ସେ ଘଟଣାକୁ ନେଇ ଆପଣ ଏଠି ଏତେ ବଡ଼ ନିଷ୍ପତ୍ତି ନେଇ ଆସି ପହଞ୍ଚିଯିବେ।
ନା ମୁଁ ସେଦିନ ଥିଲି ଭାବପ୍ରବଣରେ, ନା ମୁଁ ଆଜି ନିଷ୍ପତ୍ତି ନେଇଛି ପାଗଳାମୀର। ସେଦିନ ଯାହା ସବୁ ଘଟିଗଲା ସେଇଟା ତୁମ ପାଇଁ ସାମାନ୍ୟ ଘଟଣା ହେଇପାରେ, କିନ୍ତୁ ମୋ ପାଇଁ ଥିଲା ଅସାମାନ୍ୟ ଘଟଣା।
ହେଲେ ବାବୁ, ମୁଁ ହେଉଛି ଏ ରଙ୍ଗ ବଜାରର ରଙ୍ଗ ନାୟିକା, ଯାହାକୁ ଆପଣ ସମାଜକୁ ଏ ଚରିତ୍ରହୀନା ବେଶ୍ୟା। ଆପଣ ଇଚ୍ଛା କଲେ ଆପଣ କେ ସମାଜରେ ରହୁଥିବା ଜଣେ ସୁନ୍ଦରୀ, ରୂପବତୀ, ଗୁଣବତୀ, ଚରିତ୍ରବତୀ ଝିଅଟେ ଖୋଜି ଆପଣ ତା ସହିତ ସଂସାର କରିପାରିବେ।
ହଁ, ସେମିତି ହେଇପାରନ୍ତା, କିନ୍ତୁ ଆମ ସମାଜରେ ରହୁଥିବା ଝିଅମାନେ ଯେ ଚରିତ୍ରବତୀ ତାର କିଛି ଗ୍ୟାରେଣ୍ଟି ଅଛି କି?
ୟା ଭିତରେ ଆପଣଙ୍କର ଅନୁଭବ କରିପାରିଲେ ମୁଁ ଜଣେ ଭଲ ଝିଅ ବୋଲି।
ଅନୁଭବ ପାଇଁ କ'ଣ ସମୟ ସୀମା ଥାଏ?